କର୍ମ ସାରି ଛୁଆ ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଏ ଆଗ ମାଇକିନାଟା ଏମିତି ପୂଜା ପାଠ କଲା ବୋଲି ଶାଳୀର ତଣ୍ଟିଟାକୁ ଚିପି ମାରିଦେଲି। ଏଇଟାକୁ ଦ୍ୱିତୀୟ ବିବାହ କରିଦେ, ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ଶାଳୀ ମାଇକିନିଆଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ଦେବି, ତିନି ପଞ୍ଜୁରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଆରେ ନନ୍ଦଲାଲା।
ଓ ନନ୍ଦଲାଲା, ଦଣ୍ଡରେ ହରି ହରି ହରି, ବେକରେ ତୁଳସୀ ମାଳ। ଗୋପରୁ ମଥୁରା ଚାଲେ ମୋରି ମୋତେ ଯିଏ ବିରୋଧ କଲା, କରିଦେବି ତାର ହେଙ୍ଗିନା ହେଙ୍ଗିନା। ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର।
ହଁ।
ବାପା ନନ୍ଦଲାଲା।
ପିତାଶ୍ରୀ।
ଆରେ ବେଳ ଯାଇ ରାତି 9ଟା ହେଲାଣି।
ହଁ, ସବୁ ଆରେଞ୍ଜମେଣ୍ଟ ସରି ସାରିଛି ପିତାଶ୍ରୀ।
କଣ ସବୁ ଆରେଞ୍ଜମେଣ୍ଟ କରିଛୁ କିରେ? ହଁ, କଣ କଣ ସବୁ ଆରେଞ୍ଜମେଣ୍ଟ କରି ଦେଖେ ଦେଖେ ଦେଖେ।
ପିତାଶ୍ରୀ।
ହଁ।
Whisky special.
ଆବେ ଚଖଣା ଟିକେ ଆଣିପାରିଲୁ?
ହଁ, ମାତାଶ୍ରୀକୁ କହିଲି ଫ୍ରିଜରେ ଦେଶୀ ଚିକେନ ଅଛି, ଫ୍ରାଇ କରିଦିଅ। ମାତାଙ୍କ ରାଗ ବା ପଚବ।
ଶାଳୀ ଭାଇକିନା ଏଟା ମୋ ପେଟ ମାରିଦବ ବେ। ଖାଇବା ବିନା ଆମକୁ କଣ୍ଟା କରି ସାରିଲାଣି। ମାଧବୀ, ଏ ମାଧବୀ।
ମାତେ, ମାତେ।
ଯାଉଛି ଯାଉଛି।
ଆଲୋ ଆ, ଆଗ ତ ତଣ୍ଟିଟାକୁ ଚିପି ଦେବି। ଶଳା ସନ୍ଧ୍ୟାରୁ ଗୋଟେ ଫାର୍ସ ଚଲେଇଛୁ ଆଉ।
ଆରେ କଣ ହେଲା? କଣ ପାଇଁ ତମେ ମତେ ଡାକୁଥିଲ?
ତୋ ମା ମରୁ। ଏ, କେତେ ଥର କହିଛି, ହଁ, କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରୁଛ କର, ହେଲେ ଆମ ବାପା ପୁଅଙ୍କ ପେଟ ଜମା ସନ୍ଧ୍ୟା ବେଳୁ ଗୋଟେ ଫାର୍ସ ଚଲେଇଛୁ ଆମେ।
ପେଟ ମାରିବୁନି। ଚଲେଇଛି ଆଉ।
ଏଇ, ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ପା ଆମ ବାପା ପୁଅଙ୍କ ଭିତରେ ଟିକେ କ୍ଲାସ
କ୍ଲାସ ଚାଲେ।
ଏଇ ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଛୋଟ ଲମ୍ବା କରି ଚିଠାଟା ଧରେଇ ଦେଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ। ସବୁ ଗୋଟି ଗୋଟି ଜିନିଷ ଆଣିବ କହିଲୁ, ମୁଁ ଗୋଟି ଗୋଟି ଜିନିଷ ସବୁ ଆଣିଲି, ତୋ କାମ ହେଇଗଲା।
ହଁ।
ମୋ କାମ ବେଳକୁ କଣ ପୁନେଇ ପରବ ଦେଖୁଛୁ? ଏ, ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସ, ଦେହଟା ଜମା ଭଲ ଲାଗୁନି, ଯା।
ମତେ ବି ଭଲ ଲାଗୁନି ମାତାଶ୍ରୀ, ଖାସ ଖାତିଆ।
ଦେଖ, ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ, ଆସ ଆସ
ମାତେ, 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 ପିତାଙ୍କ ଟିକେ ସୁରପାନ ନହେଲେ ତାଙ୍କୁ ତୃପ୍ତି ମିଳିବ। ତାଙ୍କ ଆତ୍ମାକୁ ଆଉ କଷ୍ଟ ଦିଅନି ମାତେ।
ହେ, ଚୁପ୍ କର। ବାପ ପୁଅ ଦିଟା ଯାକ କେହି କାହାରିକୁ ବି କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର କହୁଛି।
ଆଚ୍ଛା, କଣ କହିଲ ତମେ? ମୁଁ ତମ ସହିତ ମାପି ଚୁପି କଥା ହେବି? ପୁଅ ସହିତ ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ର ସହ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ଯଥାଜ୍ଞ ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା ବେ?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ରଖ ମନ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମତ।
ଚୈତନ କାଟି ମଦ ମାଂସ ଖାନାରେ, ଆରେ ତୋ କାନ୍ଧରେ ଧର୍ମ ରହିବନି।
ମାଧବୀ, ସେ ଧର୍ମବାଣୀ କଥା ମତେ କହନା, ଆମେ ବହୁତ ଧର୍ମ କରୁଛୁ।
ଆଉ ଧର୍ମ କରିଛ ତମେ?
ହଁ।
କି ଧର୍ମ କରିଛ ତମେ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କର, ଭାଗବତ ଗୋସାଇଙ୍କ ମନ୍ଦିର କରି ଦିନ ରାତି ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ। ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ। ତମେ ଗୋଟିଏ ଧର୍ମ ଛଡ଼ା।
ଧର୍ମ ଛଡ଼ା କହୁଛୁ, ଆଁ? ତମେ ମା ପୁଅ ଦିଟା କାହା ପଇସାର ଅଏସ କରୁଛ?
ଆଉ
ଏ, ତମେ ଲୁଗା ପିନ୍ଧୁଛୁ, ତମେ କ୍ୱାର୍ଟରରେ ରହୁଛୁ, ସରୁ ଅରୁଆ ଚାଉଳର ଭାତ, ପୁରୀ ଡାଲି ପରି ଡାଲି ଗେଫି ଦଉଛୁ, ତୁ ପୁଣି ମତେ ଧର୍ମର ଛଡ଼ା କହୁଛୁ? ଏ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସ।
ଯା ଯା ଯା।
ତମେ ମତେ ଆଜି ମାରୁ ମାରୁ ମାରିଦେଲେ ବି ଏ ଘରେ ଆଜି ଆଇଁଷ ହେଇପାରିବନି। ମୁଁ କହୁଛି ମାନେ ଏ ଘରେ ଆଇଁଷ ହେଇପାରିବନି।
ଶଳା ମୋ ମୁହଁ ଉପରେ ଜବାବ ଦେଇଗଲା ମାଇକିନିଆଟା।
ଦେଇଗଲା।
ଏ କେଶ ବଡ଼ ପଣ୍ଡା ମୁହଁ ଉପରେ ଜବାବ। ଛାଡ଼ିବିନି ଏଇଟାକୁ, ଛାଡ଼ିବିନି ଏଇଟାକୁ, ଏଇଟାକୁ ମୁଁ ଜିଅନ୍ତା ଫାଡ଼ିଦେବି ବେ।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ହଉ, ଆଜି ଆମିଷ ନହେଲେ ନାହିଁ, ଶାକାହାରୀ ଚାକଟରେ ଚଳେଇଦବା।
ଚଳେଇ।
No tension. ମଦକୁ କରିବ ଯେ ଘୃଣା,
ଦୁଃଖୀ ହୋଇବ ବାଟ ବଣା।
ଆ ମଦର ଯେତେ ଉପକାର,
ବାହୁ ଜାଣିବେ ଏହି ନର।
କଳି ଯୁଗର ଏ ଅମୃତ,
ପିଇଲେ ହବ ନାହିଁ ବାତ।
ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଏ ପୁରୋହିତ, ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସୁ।
ଓ ପୁରୋହିତ, ମଦ ସହିତ ମହାପ୍ରଭୁଙ୍କ ମହାପ୍ରସାଦ ପାଇଲେ ଅମଙ୍ଗଳ ହବ। ଏ ସେ ପ୍ରସାଦ ନେଇକି ଯା ଯା ଯା।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ହେଉଛି ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇବାଟା ଘୋର ପାପ ବାବୁ।
ଏ ପୁରୋହିତ, ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛୁ, ଦେଖିଛୁ।
ଆତ୍ମାକୁ ବାଧା ଦେବା ହଉଛି ମହାପାପ। ଆତ୍ମା ଯାହା ଚାହିଁଲା ସେଇଆ କରେ। ଆତ୍ମା ଚାହିଁଲା ଆମକୁ ସୁରାପାନ କରିବାକୁ, ଆମେ ବାପା ପୁଅ ଦିଟା ସୁରାପାନ କଲୁ। ଏ, କେତେ ଟଙ୍କା ଦକ୍ଷିଣା ନେବୁ କହ ତ, ପୂଜା କର୍ମ ସାରା। ଯା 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 ବେ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କ ପୂଜା କରେ।
ଆଉ
ଏ ଦାମୋଦର ପୁରୋହିତ ଭଗବାନ ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନ ମାନଙ୍କର ମଙ୍ଗଳ ପାଇଁ, ଯଜମାନ ମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନ ମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଓ ପୁରୋହିତ, ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଆପେ ଉଦ୍ଧାର ହେଇଯିବେ।
ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ ପାପ କଥା କଣ କହୁଛୁ ବା?
ହଁ।
ଏ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କଲି, ଦିନକୁ 1000 ଟଙ୍କା ଲେଖାଏଁ ଭୋଗ ଦଉଛି, ଏଇଟା କଣ ପୁଣ୍ୟ ନୁହଁ ବେ?
ପୁଣ୍ୟ ନୁହଁ, ପାପ। ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିର ଦେବତା ପୂଜା ପାଇବେନି, ପୂଜା ପାଇବ ରାକ୍ଷସ।
ଓ ପୁରୋହିତ, ଏତେ ପାପ ପୁଣ୍ୟ କଥା କୁହନି, ଦକ୍ଷିଣା ନେଇକି ସିଧା ଯାଅ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କଠାରୁ ଭାଗବତ ଗୀତା ଶୁଣୁଥିଲେ। ଶ୍ରୀମଦ୍ ଭାଗବତ ଗୀତାର ମହାତ୍ମ୍ୟ କହିଲେ ସରିବନି।
ଏ ସେ ଭାଗବତ କଥା ତ ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ତମେ ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ, ଚଣ୍ଡାଳ କର୍ମ କରୁଛ, ଭାଗବତ ଗୋସାଇଙ୍କ ଅବମାନନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ସମାଜରେ ଘରେ ରହିବାଟା ପାପ। ତମ ଭଳି ପାପୀମାନଙ୍କ ମୁଖାଟା ବ୍ରାହ୍ମଣ ସମାଜ ଆଗରେ ଖୋଲିଦେବି। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ, ଅଭିଶାପ। ହଁ ହଁ, ଅଭିଶାପ ପଡ଼ିବ।
ପିତାଙ୍କ ବଳିରେ ତା ପେଟରେ ଭୁସିବି ଛୁରୀ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବନ୍ଦ କର, ବନ୍ଦ କର ସେ ଗୋବିନ୍ଦଙ୍କ ନାମ। ଗୋବିନ୍ଦଙ୍କ ନାମ ତୁମ ତୁଣ୍ଡରେ ଶୋଭା ପାଏନି। ମଦ ନିଶାରେ ମାରୁଦେ ଗୋବିନ୍ଦ ଗୋବିନ୍ଦ ହଉଛ।
ବେ, କୂଳ ପୁରୋହିତଟା ମରିଗଲା ଯେ କଣ କୂଳ ବୁଡ଼ିଗଲା ନା କୂଳ ଭାସିଗଲା ବେ? ବେ, ଟଙ୍କା ଦେଲେ କୂଳ ପୁରୋହିତର ଅଭାବ ରହିବନି।
ଗର୍ବ ଅହଙ୍କାର କରିବା ଚିରସ୍ଥାୟୀ ବାପା। ଯାହାର ଜଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତିଗର୍ବ ରାବଣ। ବାପା, ଅଧର୍ମର ବିନାଶ ସୁନିଶ୍ଚିତ ବାପା।
ଏ ନନ୍ଦଲାଲା, କେମ୍ପାଟା ମୋ ଛୁଆ ନୁହଁ।
ପିତାଶ୍ରୀ। ନା, ଏ କେମ୍ପାଟା କୋଉ କୂଳକୁ ନୁହଁ। ବସି ଖାଇ ଶଳା ବଡ଼ ବଡ଼ ଭାଷଣ ଦଉଥିଲା। ସକାଳୁ ତ ମେଡିସିନ ଠାରୁ ଆରମ୍ଭ କରି ଖାଇବା ଶୋଇବା ପର୍ଯ୍ୟନ୍ତ କେତେ ଖର୍ଚ୍ଚ ହଉଛି ତା ହିସାବ ରଖିଥିବେ।
ଏ ଘରର ଗୋଟେ ପାପ କଥା କହିଲେ ବି ସରିବନି। ଏ ଘରେ ଜନ୍ମ ହବ ଅଭିଶାପ।
ସେ ଅଭିଶାପ କଥା ପାଟିରେ ଧରନା କରୁଛୁ।
ତାହେଲେ କଣ କରିବ? ମାରିଦବ, ମାରିଦିଅ ମତେ। ଏମିତି ବଞ୍ଚିବା ଅପେକ୍ଷା ମରିଯିବା ଭଲ। ତମ ଭଳି ବାପର ପୁଅ ହେବା ଭୁଲ, ମହାଭୁଲ।
ଏ କମ୍ପା, ମୋ ମୁହଁ ଉପରେ ଜବାବ ଦଉଛୁ?
ଆଉ
ଏ ପିତା ମୁହଁ ଉପରେ ଜବାବ ଦଉଛୁ? କେଶ ପୁରୋହିତ ମୁହଁ ଉପରେ ଜବାବ ଦଉଛୁ? ଏ, ଯା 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 ଯା, ପଳା। ସମୁଦ୍ରରେ ନିଆଁ ଲଗାନା। ଏ ନନ୍ଦଲାଲା।
ପିତାଶ୍ରୀ।
ଏ ଲାଶଟାକୁ ଆମେ ପେଟ୍ରୋଲ ଢାଳି ନିଆଁ ଲଗେଇବା।
ଓକେ ଓକେ।
ଅତି ପାଉଛ ନା ୟାର, ସମୁଦ୍ରରେ ପକାନା।
ରାମ ନାମ ସତ୍ୟ।
ମୋକ୍ଷ ପାଇଯିବ ବେ।
ରାମ ନାମ
ଲାଶ ଉଠା, ଲାଶ ଉଠା ବେ।
ନା, ମୁଁ ସବୁ କଥା ପୋଲିସ ଆଗରେ କହିଦେବି।
କଣ କହିଲ ଅଲକ୍ଷଣ କେମ୍ପା, ପୋଲିସ ଆଗରେ?
କେମ୍ପା।
ଏ ମୋହନ, ଆରେ ଭିତରକୁ ଯା, ଆରେ ଯା ପୁରା କହୁଛି।
ବୋଉ, ମୋରି ଆଖି ଆଗରେ ବାପା ଭାଇ।
ମାତାଶ୍ରୀ, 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 ତ କେମ୍ପା ପୁଅ ମୁହଁରେ ଲଗାମ ଦେ, ନହେଲେ କୋଉଦିନ ମୋ ମୁଣ୍ଡକୁ ପିତା ଚଢିବ, ତା କଣ୍ଟିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଏତେ ପାପ ଗର୍ବ ସହିବନି ରେ ଭାଇ।
ଆରେ ଏଇ, ତୁ ପାଟିଟାକୁ ଟିକେ ଚୁପ୍ କରିପାରୁନୁ? ଆରେ ତୁ ଚୁପ୍ ହେଇ ରହିପାରୁନୁ? ଶୁଣ, ଏ ଲାଶଟାକୁ ନେଇ ତମେ ପଛପଟରେ ପଡ଼ିଦିଅ। ମୁଁ ତମକୁ କଥା ଦଉଛି, ମୁଁ କେବେ ବି କାହା ଆଗରେ ମୁଁ କିଛି କହିବିନି, କିଛି ବି କହିବିନି ମୁଁ।
ବୋଉ।
ଏଇ!
ବାପା ନନ୍ଦୁ।
ପିତାଶ୍ରୀ।
30 ବର୍ଷ ହବ ବାହା ହେଇଥିଲି।
ହଁ।
ହେଲେ ଜାଣିନଥିଲି ଏ ମାଇପଟା ମୋର ବୋଲି।
ଆଉ କାହାର?
ନା, ଏବେ ଗୋଟା ପରେ ଜାଣିଛି ଏ ମାଇପଟା ମୋର। ଆମେ ଲାଶ ଉଠା।
ହଁ ବା।
ଉଠା ଉଠା, ଲାଶ ଉଠା।
ପିତାଶ୍ରୀ।
ହଁ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା ବେ?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକୁ ଯାଆନ୍ତି ହେ ଗୋବିନ୍ଦ। କେବେ ହରିବୁ ଭବୁ ପାରି ହେ ଗୋବିନ୍ଦ, ହରିକୁ ତୁମ୍ଭେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ହରି ବୋଲ।
ବୋଉଲୋ, ଏତେ ପାପ ଦେଖି ଆଉ ସହିପାରୁନି ଲୋ, ସହିପାରୁନି।
ଆରେ ଏ ଧନ, ଏ ପାପ ତ ସେ ବାପ ପୁଅଙ୍କ ସୁଧ ଆଦାୟ କର। ଆଉ ଏମିତି ଏମାନେ ମଣିଷ ମାରନ୍ତି, ଆଉ ରାତି ଦିନ ମିଶି ମଦ ମାଂସରେ ବୁଡ଼ି ରୁହନ୍ତି। ଆଉ ରାତି ହେଲେ ଏଇ ମହଲରେ ସୁନ୍ଦରୀ ମାନଙ୍କର ହାଟ ବସିଥାଏ। ପାପ କଥା କହିଲେ ସରିବନି ରେ ଧନ, ସରିବନି।
ଏମିତି ପାପୀ ମଣିଷ ଗୁଡାକୁ ଫାଶୀ ପାଇବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅକୁ ଡରୁଛି।
ହେ ବୋଉ, ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ, ଅଣନିଶ୍ୱାସୀ ହେଇଯାଉଛି।
ନାଇଁ ରେ ପାଗଳା, ତୁ ସେମିତି କହନି। ଆରେ ଦରକାର ପଡ଼ିଲେ ସେମାନେ ତତେ ବି କୋଉଦିନ ମାରିଦେବେ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ, ମରିଯିବା ଭଲ।
ନାଇଁ ରେ ପାଗଳା, ନାଇଁ, ତୁ ସେମିତି କହନି। ଆରେ ତୁ ମରିଗଲେ ତୋର ଏଇ ମାଟା ବଞ୍ଚିବ କେମିତି ରେ? କେମିତି ବଞ୍ଚିବ ସିଏ? ଏଇ ନର୍କ ଭିତରେ ତୁ ପରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ପରା ମୋ ପାଇଁ ଅମୃତ, ଆଉ ଏଇ ଟଳ ଖରା ଭିତରେ ତୁ ପରା ମୋ ପାଇଁ ଟିକିଏ ଛାଇ।
ହେ ବୋଉ, ଏମିତି ପାପୀ ମଣିଷ ବିଷୟରେ ସମାଲୋଚନା କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ମୋ ଆଖିକୁ ଫୁଟେଇ ଦବା ପାଇଁ ଚାହେଁ। ଭୁଲ, ଆରେ ତୁ ପରା ମତେ କହିଥିଲୁ, ସକଳ ଗୋଟେ ନାରାୟଣ, ଅନାଦି ପରମ କାରଣ। ଏବଂ ଏମାନେ ନାରାୟଣ ନଥିଲ, ଏମାନେ ଗୋଟେ ଗୋଟେ ରାକ୍ଷସ, ରାକ୍ଷସ।
ଆରେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଆରେ କିଛି ବି କହନା। ଆରେ ଏ ଧନ, ଆମେ ମା ପୁଅ ସବୁ କିଛି ସହିଯିବା, ଆଉ ଯୋଉଦିନ ଆମେ ମା ପୁଅ ସହି ନ ପାରିବା, ସେ ଭାଗବତ ଗୋସାଇକୁ ନେଇ ଆମେ ନଈର ଭସାଇ ଦବା। ଆଉ ତାପରେ ଆମେ ମା ପୁଅ ଦିଟା ମିଶି ବିଷ ପିଇ ମରିଯିବା।
ବୋଉ, ନାଇଁ ଲୋ ବୋଉ, ତୁ ସେମିତି କହନି। ଆରେ ତୁ ମୋ ପାଇଁ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ହେ ବୋଉ, ଆରେ ତୁ ଯେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିବା ପାଇଁ କହିବୁ, ମୁଁ ସେତେ ଦିନ ଯାଏ ଚୁପ୍ ରହିବି। କେବେ ବି ପ୍ରତିବାଦ କରିବିନି ଲୋ, କେବେ ବି ନୁହଁ।
ଆରେ ତୁ ସେଇଦିନ ପାଟି ଖୋଲିବୁ ଯୋଉଦିନ ମୋ ପାଟିରେ ତୁଳସୀ ପାଣି ଟିକେ ଦବୁ, ଆଉ ସେଇଦିନ ତୁ ସେଇ ଭାଗବତର ପଦେ ଗାଇବୁ।
ହାଁ କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।